16 ନମ୍ବର, 35ରେ 3ର ମୂଲ୍ୟ 5ର ମୂଲ୍ୟଠାରୁ ଯେତେ ଅଧିକ, କେଉଁ ସଂଖ୍ୟା ତା'ଠାରୁ ସେତେ ଅଧିକ? 35ରେ 3ର ମୂଲ୍ୟ 30, 5ର ମୂଲ୍ୟ 5। 3ର ମୂଲ୍ୟ 5ର ମୂଲ୍ୟଠାରୁ ଯେତେ ଅଧିକ, ତେବେ ଆମେ 3ର ମୂଲ୍ୟ 5ର ମୂଲ୍ୟଠାରୁ ଯେତେ ଅଧିକ ବାହାର କରିବାକୁ ହେଲେ 30ରୁ 5 ଫେଡ଼ିବା। 25 ଅଧିକ। 3ର ମୂଲ୍ୟ 5ର ମୂଲ୍ୟଠାରୁ 25 ଅଧିକ। ଏବେ କ'ଣ ବାହାର କରିବା? କେଉଁ ସଂଖ୍ୟା ତା'ଠାରୁ ସେତେ ଅଧିକ? 35ରୁ କେଉଁ ସଂଖ୍ୟା ସେତିକି ଅଧିକ? ତେବେ 35ରୁ ଅଧିକ ବାହାର କରିବା ପାଇଁ ଆମେ 35ରୁ 35 ଯୁକ୍ତ 25 ସମାନ 60। ଅତଏବ 35ରୁ ଅଧିକ ସଂଖ୍ୟାଟି ହେଉଛି, ସେତେ ଅଧିକ ସଂଖ୍ୟାଟି ହେଉଛି 60।
ଏବେ 17 ନମ୍ବର କରିବା। ତୁମ ବାପାଙ୍କ ବୟସ ଅପେକ୍ଷା ତୁମ ମାଆଙ୍କ ବୟସ 7 ବର୍ଷ କମ୍। ଯଦି ତୁମ ମାଆଙ୍କ ବୟସ 35 ବର୍ଷ ହୁଏ, ତେବେ ତୁମ ବାପା ଓ ମାଆଙ୍କ ବୟସ ମିଶି କେତେ? ଏଠି ତୁମ ମାଆଙ୍କ ବୟସ, ବାପାଙ୍କ ବୟସ ଦେଇଦେଇଛି 7 ବର୍ଷ। ତୁମ ବାପାଙ୍କ ବୟସ ଅପେକ୍ଷା ତୁମ ମାଆଙ୍କ ବୟସ 7 ବର୍ଷ କମ୍। ଯଦି ମାଆଙ୍କ ବୟସ ଦେଇଦେଇଛି, ତ ବାପାଙ୍କ ବୟସ ଦେଇନି। ଆମେ ବାପାଙ୍କ ବୟସ ବାହାର କରିବା। ତୁମ ବାପାଙ୍କ ବୟସ ଠାରୁ ମାଆଙ୍କ ବୟସ 7 ବର୍ଷ କମ୍। ମାଆଙ୍କ ବୟସ ଏଠି 35 ବର୍ଷ ଦେଇଦେଇଛି। ତ ଆମେ ବର୍ତ୍ତମାନ ବାପାଙ୍କ ବୟସ ବାହାର କରିବା। ତେବେ ବାପାଙ୍କ ବୟସ କେତେ ହେବ? 35 ଯୁକ୍ତ 7 ସମାନ 42 ବର୍ଷ। ତ ତାପରେ କହିଛି ସେ, ତୁମ ବାପା ମାଆଙ୍କ ବୟସ ମିଶି କେତେ? ବାପା ମାଆଙ୍କ ବୟସ ମିଶି ଓ ମାଆଙ୍କ ବୟସ ମିଶି 35 ଯୁକ୍ତ 42 ସମାନ 77 ବର୍ଷ। ଅତଏବ ଦୁହିଁଙ୍କ ବୟସ ମିଶି 77 ବର୍ଷ। ଦୁହିଁଙ୍କ ବୟସ ମିଶି 77 ବର୍ଷ। ତାପରେ ଆମେ 18 ନମ୍ବରକୁ ଯିବା। ତୁମ ଗ୍ରାମରେ ଯେତେ ଜଣ ସ୍ତ୍ରୀ ଲୋକ ଅଛନ୍ତି, ପୁରୁଷ ତା ଅପେକ୍ଷା 21 ଜଣ ଅଧିକ ଅଛନ୍ତି। ଯଦି ପୁରୁଷ ସଂଖ୍ୟା 47 ହୁଏ, ତେବେ ତୁମ ଗ୍ରାମର ମୋଟ ଲୋକ ସଂଖ୍ୟା କେତେ? ଏଠି ଆମକୁ ପୁରୁଷ ସଂଖ୍ୟା ଦେଇଦେଇଛି, ତ କହିଛି ଯେ 21 ଜଣ ସ୍ତ୍ରୀ ଲୋକଙ୍କ ଠାରୁ ଅଧିକା। ତ ସ୍ତ୍ରୀ ଲୋକଙ୍କ ସଂଖ୍ୟା ଦେଇନାହିଁ, ତାପରେ ଗ୍ରାମର ମୋଟ ଲୋକ ସଂଖ୍ୟା ପଚାରିଛି। ଆମେ ଆଗ ସ୍ତ୍ରୀ ଲୋକଙ୍କ ସଂଖ୍ୟା ବାହାର କରିବା। ତୁମ ଗ୍ରାମରେ ଯେତେ ଜଣ ସ୍ତ୍ରୀ ଲୋକ ଅଛନ୍ତି, ପୁରୁଷ ତାଙ୍କଠାରୁ 21 ଜଣ ଅଧିକ ଅଛନ୍ତି। ପୁରୁଷଙ୍କ ସଂଖ୍ୟା 47 ହେଲେ ତେବେ ସ୍ତ୍ରୀଙ୍କ ସଂଖ୍ୟା କ'ଣ କରିବା? 47 ଫେଡ଼ାଣ 21 ସମାନ 26 ଜଣ। ତ ଏଠି ସ୍ତ୍ରୀ ଲୋକଙ୍କ ସଂଖ୍ୟା ବାହାରିଲା 26 ଜଣ। ଏବେ ପଚାରିଛି ସେ ଗାଁର ମୋଟ ଲୋକ ସଂଖ୍ୟା କେତେ? ଗ୍ରାମର ମୋଟ ଲୋକ ସଂଖ୍ୟା 47 ଯୁକ୍ତ 26 ସମାନ କେତେ? 73 ଜଣ।